ନମସ୍କାର, ମୁଁ ଆପଣଙ୍କର ଓଡ଼ିଆ ବୋହୂ। ଆଜି ଆମେ ସମସ୍ତେ ବାଲିବୋ ପଞ୍ଚାୟତକୁ ଯାଉଛୁ। ସେଠାରେ ଦୀର୍ଘ 5 ଦିନ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲୁଅଛି। ଆଜି ଅନ୍ତିମ ଦିବସେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରା ରତ୍ନ ସିଂହାସନରେ ସ୍ଥାପିତ କରାଯିବ। ଶୁଣିବାକୁ ମିଳିଛି କି ପ୍ରତ୍ୟେକ ଦିନ ଏଠି ଆନନ୍ଦ ବଜାରରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଉଅଛି। ଯଦି ଆପଣମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ବାଇ ରୋଡ଼ ଆପଣ ଭୁବନରୁ ଅନନ୍ତପୁର ଛକ ଦେଇ 10 କିଲୋମିଟର କିମ୍ବା ଯାଜପୁର ରୋଡ଼ ଷ୍ଟେସନରୁ 40 କିଲୋମିଟର ଦେଇ ଆସିପାରିବେ। ଚାଲନ୍ତୁ ସମସ୍ତେ ବୁଲିକି ଆସିବା। ଜୟ ଜଗନ୍ନାଥ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ।
ଆଜ୍ଞା, ଏ କାମ ଶ୍ରୀ ବିଶ୍ୱନାଥ ମହାରାଜଙ୍କ ଦ୍ୱାରା ଗଞ୍ଜାମ ଜିଲ୍ଲାରୁ ଆସି ବେଲଗୁଣ୍ଠା ବ୍ଲକ ଓଡ଼ିଆପଲ୍ଲୀରୁ ଆସି ଏଠାରେ କାମ କରିଛୁ। ମୋର ପୁଅମାନେ, ଦୁଇଟା ପୁଅ ଏବଂ ମୋର ଜ୍ୱାଇଁ, ଆମେ ତିନି ଲୋକ ହେଇକିରି ଆଉ ବାକି ପରିବାର ଭାଇ ବନ୍ଧୁ ସାଥିରେ ଧରି ଏ କାମ ମୁଁ ପୂର୍ଣ୍ଣ କରିଛି। ଆଜି ଏଠାରେ ମୋର ବହୁତ ସମ୍ମାନ ଏବଂ ଏଇ ବାଲିବୋ ଲୋକ ମୋତେ ବହୁତ ସମ୍ମାନ କରି ଆଦର ସହ ଶୁଭ କାମନା ଜଣାଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ପରମ ବ୍ରହ୍ମ ନମଃ। ଶ୍ରୀ ଗୋପାଳ ଗୋବିନ୍ଦ ଶ୍ରୀ ଜଗନ୍ନାଥ ବଲ୍ଲଭାୟ ନମୋ ନମଃ।
ଆସିକି ମନ୍ଦିର କହିଲେ ଗୋଟେ ମନ୍ଦିର କରିବା, ସବୁ ମନ୍ଦିର ତ ହେଲା, ଗୋଟେ ମନ୍ଦିର। ଯେହେତୁ ମନ୍ଦିର ଇଏ କଲେ ଗାଁ ଲୋକ ସବୁ ସଫାସୁଫି କରି ସବୁ ଏମିତି ମନ୍ଦିର ଠାକୁରଙ୍କର ଆଶୀର୍ବାଦ ତ ଅଛି। ସେ ତାଙ୍କର ଏମିତି ଆଗେଇଲା, ଆଗେଇ ଆଗେଇ ଆଗେଇବାକୁ 3 ବର୍ଷ ହେଇଗଲା ଏ ବର୍ଷ। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଥିଲା, ସେ ବାଲିବୋ ଗ୍ରାମରେ ଆସିକିରି କୋଉ ଜନ୍ମରେ କ'ଣ ବାଲିବୋ ତପସ୍ୟା କରିଥିଲା, ଯାହା ହଉ ଠାକୁର ଯେତେବେଳେ ଆସିକି ବାଲିବୋରେ ରହିଲା, ଇଏ ବି ଜାଣିବ ଆମର ପୁରୀ ଧାମ ବି ହେଇଗଲା। ପ୍ରଭୁ ଆଶୀର୍ବାଦ କରିଛନ୍ତି ବହୁତ ବି। ଆଜିକି 5 ଦିନ ହେଲା, ସେ ବି ଠାକୁର ଯାହା ତାଙ୍କର ଆନନ୍ଦ ବଜାର ସବୁ ଚାଲିଛି, ଲୋକ ଖିଆପିଆ ଚାଲିଛି, ପ୍ରବଚନ ବି ଆମର ହେଉଛି। ଏଇ ସବୁ ଠାକୁରଙ୍କର ଜଗନ୍ନାଥଙ୍କର କୃପାରୁ ଆମର ସବୁ ଏମିତି ପ୍ରଭୁଙ୍କର ଦୟାରୁ କାମ ଚାଲିଛି ଆଉ।
ଠାକୁର କୋଉଦିନ ଆସିବେ?
ଠାକୁର
ପ୍ରତିଷ୍ଠା କୋଉଦିନ?
ପ୍ରତିଷ୍ଠା ତ ଇଏ ହେଲେ ଆଜି ହେବେ ଠାକୁର, ଆଉ ଠାକୁର ଦେଉଳକୁ ଆସିବେ ଆଜି। ଉପର ନୀଳଚକ୍ର ବାବୁ ନାନା ସେ ସବୁ ଯିବ। ଆଜି ଠାକୁର ପ୍ରତିଷ୍ଠା ହେଇକି ଦେଉଳକୁ ଆସିବେ।